ବିବେକ ବାବୁ, କିଛି ବି ହେଇଯାଉ, ତମେ ଅପେକ୍ଷା କରିଥାଅ। ବହୁତ ଜଲ୍ଦି ମୁଁ ଅସଲ ଦୋଷୀକୁ ଧରି ତମକୁ ନିର୍ଦ୍ଦୋଷରେ ବାହାର କରିନେବି।
ଏଇ, ବାହାରକୁ ଆସ ଜଲ୍ଦି। ହାତ ଉପରକୁ କର। ଏଇ, ବାହାରକୁ ଆ, ବାହାରକୁ ଆ।
ଭାଇ, ମୁଁ ଗରିବ ଲୋକ, କିଛି ଜାଣିନି। ଭାଇ, ମୁଁ ଜାଣିନି କିଛି ହେଲା। ମ୍ୟାଡ଼ାମ୍ ମୋତେ ଡାକିବ, ମୁଁ ପଇସା ଲୋଭରେ ପଳେଇ ଆସିଛି। ମୋତେ ଗରିବ ଲୋକ, ମୋତେ ଛାଡ଼ିଦିଅ। ୟାଙ୍କ ସହିତ ମୋର କିଛି ସମ୍ପର୍କ ନାହିଁ। ମୋତେ ଯିବାକୁ ଦିଅନ୍ତୁ, ଛାଡ଼ି ଦିଅନ୍ତୁ।
ହଁ ଭାଇ, ତାଙ୍କର କିଛି ଭୁଲ ନାହିଁ, ତାଙ୍କୁ ଯିବାକୁ ଦିଅନ୍ତୁ।
ଏଇ, ଚାଲ ଜଲ୍ଦି ଭାଗ ଏଠୁ, ଚାଲ ଚାଲ ଏଠୁ ଜଲ୍ଦି, ଚାଲ ଚାଲ ଜଲ୍ଦି। ଏଇ, ତୋ ମୁହଁରୁ ସେ କପଡ଼ା ବାହାର କର। ତତେ କହିଲି କଣ ଶୁଭିଲାନି? କହିଲି ପରା ମୁହଁରୁ କପଡ଼ା କାଢ। ତୁ ସେ ବଜାରରେ ଆମକୁ ଫଲୋ କରୁଥିଲୁ ନା? ମତେ ଲାଗୁଥିଲା କେହି ଜଣେ ଆମର ପିଛା କରୁଛି। ଏଇ, କହ ତୁ କିଏ? ପୋଲିସର ଖବରି ନା ଆଉ କିଏ?
ନାଇଁ, ମୁଁ କୌଣସି ପୋଲିସର ଖବର ନୁହଁ କି ଆପଣମାନଙ୍କର ପିଛା କରୁନଥିଲି। 3 ଦିନ ହେଲା ମୋ ଭାଇ କୁଆଡ଼େ ଚାଲି ଯାଇଛି, ସେ ଘରକୁ ଫେରିନି ତ ତାକୁ ହିଁ ଖୋଜୁଥିଲି। ସେ ଠିକ୍ ଆପଣଙ୍କ ଭଳି ଦେଖିବାକୁ, ଆଉ ସେଇଥିପାଇଁ ମୁଁ ଆପଣଙ୍କ ପଛରେ ଆସୁଥିଲି। ଦେଖନ୍ତୁ, ମୋର ଭୁଲ ହେଇଯାଇଛି, ମତେ ଯିବାକୁ ଦିଅନ୍ତୁ ପ୍ଲିଜ।
ଭାଇକୁ ଯିବାକୁ ଦିଅ, ଏ ଗାଉଁଲି ସ୍ତ୍ରୀ ଲୋକ ଭଳିଆ ଲାଗୁଛି।
ହଁ, ମୁଁ ଗାଁରୁ ଆସିଛି, ମତେ ଯିବାକୁ ଦିଅନ୍ତୁ, ମୁଁ ମୋ ଗାଁକୁ ଚାଲିଯିବି।
ଏଇ ରହ। ୟା ବେଶଭୂଷାରୁ ମତେ ତ ଏ ଗାଉଁଲି ଭଳିଆ ଲାଗୁନି, ଆଉ ୟାର କଥା ତ ମତେ ଜମା ବି ବିଶ୍ୱାସ ହଉନି। ଏଇ, ତୋ ମୁହଁରୁ ଏ କପଡ଼ା ବାହାର କର ଜଲ୍ଦି। ଏଇ, ମୁଁ ତୋତେ କହିଥିଲି ନା ଇଏ ନିଶ୍ଚୟ ପୋଲିସକୁ ଖବର ଦେଇ ସାରିଛି। ଇଏ ତ ଆମ ଚେହେରା ଦେଖି ସାରିଛି। ଆମେ ଯଦି ୟାକୁ ଛାଡ଼ିଦେବା ତାହେଲେ ଇଏ ଆମ ବିଷୟରେ ସବୁ ପୋଲିସକୁ କହିଦବ।
ମୁଁ ତ କହୁଛି ୟାକୁ ଏଇଠି ଶେଷ କରିଦବା।
ସୁନୟନା, ମତେ ଏମିତି କାହିଁ ଲାଗୁଛି ଯେମିତି ସୁନୟନା କିଛି ବିପଦରେ ପଡ଼ିଛନ୍ତି? ସୁନୟନା, ଇନ୍ସପେକ୍ଟର, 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 ପ୍ଲିଜ ମତେ ଟିକେ ଫୋନ ଦେବେ? ମତେ ଗୋଟେ ଅର୍ଜେଣ୍ଟ କଲ୍ କରିବାର ଅଛି। ମତେ ମୋ ୱାଇଫଙ୍କ ପାଖକୁ କଲ୍ କରିବାର ଅଛି। ଇନ୍ସପେକ୍ଟର, ସେ ବହୁତ ଅସୁବିଧାରେ ଅଛନ୍ତି। ଇନ୍ସପେକ୍ଟର, ଆରେ ମୋ କଥା କେହି ତ ଟିକେ ଶୁଣ। ଓଫ, ମୁଁ କେମିତିକା ପ୍ରୋବ୍ଲେମରେ ଫସି ଯାଇଛି, ମୁଁ ମୋ ୱାଇଫକୁ ବି ଟିକେ ହେଲ୍ପ କରିପାରୁନି। ମୁଁ ବୁଝିପାରୁନି, ଏଇଟା ମୋ ସ୍ୱପ୍ନ ଥିଲା ନା ସତରେ ସୁନୟନା କିଛି ଅସୁବିଧାରେ ପଡ଼ିଛନ୍ତି?
ଡାଡି!
ହେ, ଏ ବୁଢ଼ା କୋଉଠୁ ଆସିଲା?
ମୁଁ କେମିତି ଜାଣିବି ଭାଇ? ମୁଁ ତ କହୁଛି ୟାକୁ ଏଇଠି ଶେଷ କରିଦବା, ୟା କାହାଣୀ ଖତମ।
ହଁ, ୟା କାହାଣୀ ଏଇଠି ଖତମ କରିଦେବା। ଏବେ ଦି ଜଣଙ୍କୁ ଏଇଠି ଶେଷ କରିବାକୁ ପଡ଼ିବ।
ଭାଇ, ଅଟୋବାଲାଟା ବହୁତ ଲୋକ ନେଇ ଆସିଲାଣି, ଚାଲ ପଳେଇବା।
ହଁ, ହେଇ, ଜଲ୍ଦି ଚାଲ।